ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଅଧର୍ମ, ପାପ ଓ ଅତ୍ୟାଚାରରୁ ବଞ୍ଚେଇବାକୁ ହେଲେ ଓ ପାଖଣ୍ଡ ଢୋଙ୍ଗରୁ ବଞ୍ଚେଇବାକୁ ହେଲେ କେବଳ ସତ୍ୟାର୍ଥ ପ୍ରକାଶ ଓ ମହର୍ଷି ଦୟାନନ୍ଦ ସରସ୍ୱତୀକୁ ଜାଣିବାକୁ ପଡ଼ିବ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଆଜି ଗୋଟେ ଖ୍ରୀଷ୍ଟିଆନ ପାଖଣ୍ଡି ମୂର୍ଖର ଭିଡ଼ିଓ ଟିକେ ଦେଖେଇ ଦେଉଛି ମୁଁ ଆପଣଙ୍କୁ, ଦେଖନ୍ତୁ। କହ ଓ ମାଷ୍ଟ୍ରେ, କହ, ଆରମ୍ଭ କର ତୁମର ଯେଉଁ ପାଖଣ୍ଡ।
Glory glory glory, hallelujah hallelujah. हबा रिबा हुलरा रिखरा रक्तम जय। पिता परमेश्वर, ये प्रार्थना जिस घर में चले पिता, वहां आशीष उतरने पाए पिता, बीमार तेरे नाम से चंगे होने पाए, जो
ହାବାରି ବାହୁଲ୍ଲା ରାବା, ହାବାରି ବାହୁଲ୍ଲା ରାବା, ହାଲେଲୁୟା ହାଲେଲୁୟା ହିରା ରାବା। ଇ ବାବା, କ'ଣ କରୁଛ ହୋ?
भी समस्याएं इनके जीवन में कार्य करिए, तेरे नाम से दूर होने पाए पिता। जो बीमार पड़े इस प्रार्थना के द्वारा चंगे होने पाए पिता। पिता, पुत्र, पवित्र आत्मा की सामर्थ्य नाम में आशीष की, चंगाई की, छुटकारे की घोषणा करते हैं। ये प्रार्थना जिस घर में चले पिता, उस घर में सुख शांति आने पाए, अंधकार की आत्माएं वहां से दूर होने पाए, हर एक अशांति वाली बात दूर होने
जो जो इस प्रार्थना को सुन रहे हैं उनका सब कुछ ठीक हो जाए। ପାଖଣ୍ଡି ପାଖଣ୍ଡ କାହିଁକି ଫେଲଉଛ ହୋ? ପାଖଣ୍ଡ ଟିକେ କମ୍ କର।
ग्लोरी ग्लोरी, आमीन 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 आमीन। धन्यवाद यीशु, धन्यवाद यीशु। पिता, पुत्र, पवित्र आत्मा की सामर्थ्य नाम में हर एक व्यक्तियों को हम चंगाई की, छुटकारे की हम घोषणा करते हैं। तो ऐसा ही किया, धन्यवाद देते हैं।
ତୁମର ସେହି 2000 ବର୍ଷ ଜମାନାର କଥା ଏବେ କାହିଁକି ଚଲାଉଛ? ଏ ଯୁଗ କେତେ ବୈଜ୍ଞାନିକ ଯୁଗ ହେଲାଣି, ତୁମେ ସେ ହାରେ ରାବା ହୁଇଲା ଲେବା ହାରେ ରାବା ଲିବା ରାବା, ଏଟା କ'ଣ ହୋ? ରକ୍ତ ଯିବା ଛୁଚନ୍ ଯାବା, ପାଗଳ ହେଇଗଲାଣ କହିବେ ଲୋକମାନେ ଶୁଣିଲେ। ତ ସେହି 2000 ବର୍ଷ ପୂର୍ବରେ ଲୋକମାନେ ସେତେ ଶିକ୍ଷିତ ନଥିଲେ, ବିଜ୍ଞାନ ସେତେ ଡେଭଲପ୍ କରିନଥିଲା। ଆଜି ବିଜ୍ଞାନ ଡେଭଲପ୍ କରିଛି, ଏଇ ବୈଜ୍ଞାନିକ ଯୁଗରେ କାହିଁକି ଏପରି ପାଖଣ୍ଡ ଫେଲଉଛ? ପ୍ରକୃତ ସତ୍ୟକୁ ଜାଣିବା ପାଇଁ ଆପଣମାନେ ଏହି ପାଖଣ୍ଡିମାନଙ୍କର ପାଖଣ୍ଡରେ ପଡ଼ନ୍ତୁ ନାହିଁ। ଏହି ଅଜ୍ଞାନୀ ମୂର୍ଖମାନେ ମୂର୍ଖାମି ଫେଲଉଛନ୍ତି, ଏମାନଙ୍କର ମୂର୍ଖାମିରେ ଫସନ୍ତୁ ନାହିଁ ଓ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଅଧର୍ମ, ପାପ ଓ ଅତ୍ୟାଚାରରୁ ବଞ୍ଚେଇବାକୁ ହେଲେ ଓ ପାଖଣ୍ଡ ଢୋଙ୍ଗରୁ ବଞ୍ଚେଇବାକୁ ହେଲେ କେବଳ ସତ୍ୟାର୍ଥ ପ୍ରକାଶ ଓ ମହର୍ଷି ଦୟାନନ୍ଦ ସରସ୍ୱତୀକୁ ଜାଣିବାକୁ ପଡ଼ିବ ଓ ବେଦକୁ ପଢ଼ିବାକୁ ପଡ଼ିବ। ଜୟ ହିନ୍ଦ, ବନ୍ଦେ ମାତରମ୍।